ଭାରତକୁ ଲାଗିଲା ଆମେରିକାର ଟାରିଫ ଝଟକା। ବନ୍ଧୁତା ଭୁଲିଗଲେ ଭାରତର ରାଷ୍ଟ୍ରପତି। ଯେଉଁ ଦେଶକୁ ଏତେ ଭଲ ପାଉଥିଲେ, ସେଇ ଦେଶ ଉପରେ ଲଗାଇଲେ ଟାରିଫ ପ୍ଲାନ୍। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଛନ୍ତି ଭାରତ ଉପରେ ଟାରିଫ ପ୍ଲାନ୍। ଭାରତ ଉପରେ 25% ଟାରିଫ କରିଛନ୍ତି ଆମେରିକାର ରାଷ୍ଟ୍ରପତି। ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି, ସେଗୁଡ଼ିକ ହେଲା ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତର ଯେଉଁ ସବୁ ଜିନିଷ ଆମେରିକାକୁ ଆମଦାନୀ କରୁଛି, ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ତେବେ ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତି ମାଣିକ୍ୟ 12,033 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଓ ଯନ୍ତ୍ରପାତି ଉପକରଣ ଭାରତର 677 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାର ଆମଦାନୀ କରୁଛି। ତେବେ ଏବେ ଭାରତ ଉପରେ ଆମେରିକା 25% ଟାରିଫ ଲଗାଇଛନ୍ତି। ମାତ୍ର କିଛି ଘଣ୍ଟା ପୂର୍ବରୁ ଭାରତ ଉପରେ ଟାରିଫ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ, ଆଉ ଏବେ ତାହା ସତ କରିକି ଦେଖାଇଛନ୍ତି। ଭାରତ ଉପରେ ବର୍ଦ୍ଧିତ ଶୁଳ୍କ ଆଜିଠାରୁ ଲାଗୁ ହୋଇଛି। ଆମେରିକାରେ ବିକ୍ରି ହେଉଥିବା ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗିଛି। ଏନେଇ ଆମେରିକା ଘୋଷଣା କରିବା ପରେ ଏବେ ଚିନ୍ତା ବଢ଼ିଛି ଭାରତର। ତେବେ ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା ଗତକାଲି କରିଦେଇଥିଲା ଆମେରିକା। କୁହାଯାଉଛି ଯେ ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର ଧମକ ଦେଇ ଆସୁଥିଲା। ଆଉ ଶେଷରେ ସେୟା ହିଁ କରିଲା ଯାହା ଧମକ ଦେଉଥିଲା ଆମେରିକା। Bureau report, Biraja news.